କେନ୍ଦୁଝର ଜିଲ୍ଲା କାରାଗାରରେ ବିଭିନ୍ନ ମାମଲାରେ ଗିରଫ ହୋଇ ବିଚାରାଧୀନ ଥିବା ବନ୍ଦୀ ଏବଂ ଦଣ୍ଡ ଭୋଗୁଥିବା ବନ୍ଦୀଙ୍କୁ ମିଶାଇ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କାରାଗାର କାରାପାଳ ଅମୀୟ କୁମାର ବେହେରା କହିଛନ୍ତି। କରୋନା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ଜିଲ୍ଲା କାରାଗାରରେ ମଙ୍ଗଳବାର 9 ଜଣ ବନ୍ଦୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତ ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର କୋଠରୀରେ ରଖାଯାଇଥିବା ବେଳେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଅବଶିଷ୍ଟ 21 ଜଣଙ୍କୁ ଅନ୍ୟ ଏକ ସ୍ୱତନ୍ତ୍ର କୋଠରୀରେ ସଙ୍ଗରୋଧ ରଖାଯାଇଥିବା କାରାପାଳ ଶ୍ରୀ ବେହେରା କହିଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ସରକାର କେତେକ ବନ୍ଦୀଙ୍କୁ କାରାମୁକ୍ତିରେ ଯିବା ପାଇଁ ଆଦେଶ କରିଥିବା ବେଳେ ଜିଲ୍ଲା କାରାଗାରରୁ 36 ଜଣ ବନ୍ଦୀ 90 ଦିନ ପାଇଁ ସଶର୍ତ କାରାମୁକ୍ତିରେ ଯିବା ପାଇଁ ବିଭାଗୀୟ ଅନୁମତି ମିଳିସାରିଛି। ତେବେ ଏହି କାରାବକାଶରେ ଯିବାକୁ ଥିବା ଏହି ସମସ୍ତ ବନ୍ଦୀଙ୍କ ପରିବାରବର୍ଗଙ୍କୁ କାରାଗାର ପକ୍ଷରୁ ସୂଚନା ଦିଆଯିବା ପରେ ପରିବାର ସଦସ୍ୟ ଆଇନ ଅନୁଯାୟୀ ସମସ୍ତ ସର୍ତ୍ତ ପୂରଣ କରି ସେମାନଙ୍କ ସମ୍ପର୍କୀୟଙ୍କୁ କାରାବକାଶରେ ନେଇପାରିବେ ବୋଲି କାରାପାଳ ଶ୍ରୀ ବେହେରା କହିଛନ୍ତି।
ସାର୍, ଆଜି ଯେଉଁ ପାରୋଲରେ ଗଲେ 5 ଜଣ, କ'ଣ କେମିତି, ମାନେ କ'ଣ ପାଇଁ ଛାଡ଼ୁଛନ୍ତି?
ସେଟା ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ ଆମର ଯେଉଁ ଓଡ଼ିଶାରେ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ ସମିତି କମିଟି କରାହେଇଛି ହାଇକୋର୍ଟରେ, ସେ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମର କାରା ନିର୍ଦ୍ଦେଶାଳୟ ଯେଉଁ ଅର୍ଡ଼ର ଦେଇଥିଲା, ସେଇ ଅର୍ଡ଼ର ବଳରେ ସେମାନେ 90 ଦିନ ପାରୋଲରେ ଗଲେ। ଆଜିଠୁ ଅଗଷ୍ଟ 12 ତାରିଖ ଦିନ ସେମାନେ ରିଟର୍ଣ୍ଣ ବ୍ୟାକ୍ କରିବେ ୱିଥ୍ କୋଭିଡ଼ ରିପୋର୍ଟ। ଆମର ଏଠି 35 ଜଣଙ୍କର ହେଇଛି, ଆଜି 5 ଜଣ ଗଲେ। ଏମିତି ଫେଜ୍ ୱାଇଜ୍ ଯିବେ। ଯେଉଁମାନଙ୍କର ଲୋକ ଆସିବେ, ବେଲ୍ ବଣ୍ଡ ଫର୍ନିସ୍ କରିକି ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ଯିବେ ଆଉ।
ଏମିତି କେତେ ଜଣଙ୍କୁ ପାରୋଲରେ ଛାଡ଼ିବାର ହେଉଛି ଯୋଜନା ଅଛି?
ଏବେ ପର୍ଯ୍ୟନ୍ତ ଆମର ଆସିଛି 35 ଜଣ କନଭିକ୍ଟର ଆସିଛି। ଆହୁରି ପ୍ରପୋଜାଲ୍ ଯାଇଛି, ଆଉ 6 ଜଣଙ୍କର ଯାଇଛି।
ଆଚ୍ଛା, ତନ୍ମଧ୍ୟରୁ ଯଦି ପୁଣି ଆଉଥରେ ଯଦି କିଏ କୋଭିଡ଼ ପଜିଟିଭ୍ ବାହାରିଲା, ତାହେଲେ ସେମାନଙ୍କୁ କ'ଣ କରାଯିବ?
ତାକୁ କୋଭିଡ଼ କେୟାର ସେଣ୍ଟରକୁ ପଠାହେବ। ଯଦି ବାହାରେ କାହାର ହେଲା, ସେ କୋଭିଡ଼ କେୟାର ସେଣ୍ଟର ଟ୍ରିଟମେଣ୍ଟ ହେଇକରି ଭଲ ହେଲା ପରେ ଆସିବ ଆଉ ସରେଣ୍ଡର କରିବ। କିନ୍ତୁ ଜେଲରେ ସରେଣ୍ଡର କଲା ପରେ ଆମେ ଜେଲରୁ ପଠେଇବୁ ତାକୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।